କାନ୍ଧ ଦେଲେନି ଜ୍ଞାତିକୁଟୁମ୍ବ, ସାଇ ଭାଇକି 34 କୁଟୁମୀ ସଂଗଠନ। ଶବ ସତ୍କାର କଲା ଭରସା ପରିବାର। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ସାହାରାପଡ଼ା ଗ୍ରାମ ପଞ୍ଚାୟତ ଆହାରପଡ଼ା ଗ୍ରାମର ଦମୟନ୍ତୀ ମହାନ୍ତଙ୍କ ମୃତ୍ୟୁବରଣ ପରେ ଘର ଅଗଣାରେ ଦୀର୍ଘ 24 ଘଣ୍ଟା ଧରି ପଡ଼ି ରହିଥିଲା ଶବ। ଅଲୋଡ଼ା ହୋଇ ପଡ଼ି ରହିଥିବା ଶବକୁ ଆତ୍ମୀୟ ସ୍ୱଜନ, ସାଇ ଭାଇକି କୁଟୁମୀ ଜାତିର ବିକାଶର ଗାଥା ଗାଇ ବୁଲୁଥିବା 34 ସଂଗଠନ ମଧ୍ୟ ଆଡ଼ ଆଖିରେ ଚାହିଁଲେନି। ଭରସା ପରିବାର ବିଭିନ୍ନ ସମୟରେ ଅନାଥ ଶବ ସତ୍କାର ଗଣମାଧ୍ୟମ ଓ ସୋସିଆଲ ମିଡିଆ ମାଧ୍ୟମରେ ଅବଗତ ଥିବା ଆଞ୍ଚଳିକ ଶିକ୍ଷକ ଚକ୍ରଧର ମହନ୍ତ ବିଭିନ୍ନ କୁଟୁମ୍ବୀ ସଂଗଠନକୁ ଅନୁରୋଧ କରି ନିରାଶ ହେବା ପରେ ଭରସା ପରିବାର ରାଜ୍ୟ ସଭାପତି ଲମ୍ବୋଦର ମହନ୍ତଙ୍କୁ ପଡ଼ି ରହିଥିବା ଶବକୁ ସମ୍ମାନପୂର୍ବକ ସତ୍କାର ପାଇଁ ଅନୁରୋଧ କରିଥିଲେ। ସଭାପତି ଲମ୍ବୋଦର ମହନ୍ତଙ୍କ ସୂଚନା କ୍ରମେ ସାହାରାପଡ଼ା ବ୍ଲକ ସଭାପତି ଓମ୍ ପ୍ରକାଶ ମହନ୍ତ, ଉପସଭାପତି ମନୋଜ କୁମାର ମହନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ସକ୍ରିୟ ସଦସ୍ୟ ତଥା ନିୟମିତ ରକ୍ତଦାତା ମାନସ ରଞ୍ଜନ ମହନ୍ତ, ରଥୁ ମହନ୍ତ, ଚକ୍ରଧର ମହନ୍ତ ପ୍ରମୁଖ ଶବ ପାଖରେ ପହଞ୍ଚି ସମ୍ମାନପୂର୍ବକ ଗ୍ରାମ ମଶାଣିକୁ ନେଇ ସତ୍କାର କରିଥିଲେ। ବୁଦ୍ଧିଜୀବୀ, ବାସ୍ତବ କୁଡୁମୀ, ଜାତିପ୍ରେମୀ ଓ ମୃତକଙ୍କ ଅତୃପ୍ତ ଆତ୍ମା ଆତ୍ମୀୟ ସ୍ୱଜନ, ସାଇ ଭାଇ ଓ ଢଙ୍ଗି କୁଡୁମୀ ସଂଗଠନକୁ ଗଭୀର ନିନ୍ଦା କରିବା ସହିତ ଭରସା ପରିବାର ମହାନ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସମାଜରେ ହଜିଯାଇଥିବା ମାନବିକତା ଜାଗରଣର ପ୍ରୟାସର ଅନ୍ୟ ନାମ ଭରସା ପରିବାର ବୋଲି ସଭାପତି ଲମ୍ବୋଦର ମହନ୍ତ ମତାମତ ଦେବା ସହ ସଂଗଠନରେ ଜଡ଼ିତ ହୋଇ ନିଜ ନିଜର ସାମାଜିକ ଦାୟିତ୍ୱ ନିର୍ବାହ ପାଇଁ ଆହ୍ୱାନ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।